ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ସେଥିମଧ୍ୟରୁ ଅଧିକାଂଶ ପ୍ରକଳ୍ପର କାର୍ଯ୍ୟ ବହୁତ ଦିନ ପୂର୍ବରୁ ସମ୍ପୂର୍ଣ୍ଣ ହୋଇ ରହିଛି। ସେଗୁଡ଼ିକୁ ଦୀର୍ଘ 6 ମାସ ହେଲା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ନିମନ୍ତେ ନ ଛାଡ଼ିବାର, ଲଟକେଇକି ରଖିବାର କାରଣ କ'ଣ, ଆଜି ସାଧାରଣ ଜନତାଙ୍କ ମନରେ ବହୁତ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। ସେଥିପାଇଁ ଆମର ଭାରତୀୟ ଜନତା ପାର୍ଟି ହିଞ୍ଜିଳି ନଗର ତରଫରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ନାପସନ୍ଦ କରାଯାଇ ଏଭଳି ଯଦି ପ୍ରତ୍ୟକ୍ଷ ଭାବରେ ପହଞ୍ଚିକି ପ୍ରକଳ୍ପ ଗୁଡ଼ିକୁ ଉଦ୍ଘାଟନ କରିବାର ଯଦି ନଥିଲା, ତାହେଲେ ତାକୁ ଲଟକେଇକି ରଖିକି ଅନ୍ୟର ଜୀବିକା ଜୀବନ ଉପରେ କୁଠାରାଘାତ କରିବାର କୌଣସି କାରଣ ନଥିଲା। ଏହାର ଜବାବ ବିଜୁ ଜନତା ଦଳ ଏବଂ ତାଙ୍କର ସୁପ୍ରିମୋ ଏବଂ ଆମର ଅଞ୍ଚଳର MLA ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜବାବ ଦେବାକୁ ପଡ଼ିବ।
କ'ଣ କହିବେ ଆଜିର ତାଙ୍କ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେଉଁ ଆଜି ତାଙ୍କେ ଆଜି ରିବିନ୍ ମାନେ ଅନୁକୂଳ କରିବାକୁ
ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଆର 4 ମାସ ପୂର୍ବରୁ ଆମର ହିଞ୍ଜିଳିକାଟୁ ଇନଡୋର ଷ୍ଟାଡ଼ିୟମ୍ ସେଇଭଳି ଭାବରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟିତ ହେଲା। ସେ ସମୟରେ ଆମର ବସଷ୍ଟାଣ୍ଡ ଟର୍ମିନାଲ କି ଗୋଷ୍ଠୀ ଉନ୍ନୟନ ଆମର ଯେଉଁ ଚିକିତ୍ସାଳୟ ଅଛି, market complex, ଏସବୁ ଉଦ୍ଘାଟନ ହେଇପାରିଥାନ୍ତା।
ମାର୍ଗ market complex, RMC market complex,
ଏସବୁ ଥିଲା। ଆ ପଛରେ କିଛି ଗୂଢ଼ ରହସ୍ୟ କିମ୍ବା କିଛି ମନ୍ଦ ଉଦ୍ଦେଶ୍ୟ ଛପି ରହିଛି ବୋଲି ଜନସାଧାରଣଙ୍କର ଏବଂ ବିଜେପି ତରଫରୁ ଦାବି ଉଠୁଛି। ଆମର ପ୍ରଶ୍ନ ହେଉଛି, ସେଗୁଡ଼ିକ ଆଗକୁ ଯେମିତି ଏଭଳି ପୁନରାବୃତ୍ତି ନ ହେଉ, ଏଇ ଯେଉଁ ଯେକୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ତାକୁ ଜନସାଧାରଣଙ୍କ ବ୍ୟବହାର ନିମନ୍ତେ, ଉପଯୋଗୀ ନିମନ୍ତେ ତାକୁ ତୁରନ୍ତ ଆଭେଲେବଲ୍ କରାଯାଉ। ଏମିତି ନୁହେଁ କି ଜଣଙ୍କ ଅପେକ୍ଷାରେ ତାକୁ ବର୍ଷ ବର୍ଷ ଧରିକି ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ତାକୁ ଲଟକେଇକି ରଖିବା, ତାପରେ ସିଏ ନ ଆସିକି ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାକୁ ଉଦ୍ଘାଟନ କରିକି ବିଭିନ୍ନ ଯାତ୍ରା ଭଳିଆ, ସିଏ ତ ପ୍ରତ୍ୟେକ ଆସୁନାହାନ୍ତି, କିନ୍ତୁ ଆପଣ ଦେଖିବେ ଗୁଡ଼ାଏ ସାଜ ସରଞ୍ଜାମ କରାଯାଏ, ଲାଇଟ୍ ଫାଇଟ୍ ଲଗାଯାଏ ରାସ୍ତାଘାଟରେ, ଏସବୁ ରାଜସ୍ୱ ଅପବ୍ୟୟ କରାଯାଉଛି। ଆର ତଦନ୍ତ ନିହାତି ଆବଶ୍ୟକ। ସରକାରୀ କର୍ମଚାରୀମାନେ ଏ ବାବଦରେ ବିଭିନ୍ନ ପ୍ରକାର ଭାଉଚର ବିଲ୍ କରିକି, ଭୁଲ ଭାଲ ବିଲ୍ କରିକି ଗୁଡ଼ାଏ ରାଜସ୍ୱ ଅପବ୍ୟୟ କରୁଛନ୍ତି। ତାର ତଦନ୍ତ ହେବାଟା ନିହାତି ଜରୁରୀ।
ଆପଣ କ'ଣ ତଦନ୍ତ, ମାନେ କେଉଁ ତଦନ୍ତ କରୁଛନ୍ତି, କ'ଣ କରୁଛନ୍ତି?
ରାସ୍ତା କଡ଼େ ଯେଉଁ ଲାଇଟ୍ର ଯେଉଁ ବ୍ୟବସ୍ଥା କରାଯାଇଛି କି ନଚେତ୍ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଏସବୁ କାର୍ଯ୍ୟରେ ଆ ପାଇଁ ମାତ୍ରାଧିକ ଭାଉଚର, ମାତ୍ରାଧିକ ବିଲ୍ କରାଯାଇ ତାର ରାଜସ୍ୱ, ଏ ଯେଉଁ ରାଜସ୍ୱର ଅପବ୍ୟୟ ଚାଲିଛି।
ଉଦ୍ଘାଟନ ପାଇଁ ରାଜସ୍ୱ କାହିଁକି?
ଚାଲିତ ଅଛି, ଆଉ ବିରୋଧ କାହାକୁ
ନାଇଁ, ତଥାପି ଭର୍ଚୁଆଲି
କିଏ ହଉଛି କାହାକୁ ବିରୋଧ କରିବ?
ଜିଲ୍ଲା ପ୍ରଶାସନ।
ପ୍ରଶାସନକୁ ବିରୋଧ କରିବାର କିଛି ପ୍ରାସଙ୍ଗିକତା ନାହିଁ।
ପାର୍କ କରାଗଲା, କିଛି ଆପତ୍ତି ନାହିଁ, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କାହିଁକି ରଖାଯାଇଛି? କାର୍ଯ୍ୟକ୍ଷମ ହେବାର ତ ବହୁତ ଦିନ ବିତିଗଲାଣି ପ୍ରାୟ। ସେ ଜିନିଷଟାକୁ ଆଜି ପର୍ଯ୍ୟନ୍ତ କାହିଁକି ରଖାହେଇଛି? ସେ ଯେଉଁ ଯନ୍ତ୍ରାଂଶ ଆସିଛି, ସେ ତ ଖରାପ ହୋଇଗଲାଣି, ତାକୁ।